ଵର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆମ ନିକଟରେ ଆସି ପହଞ୍ଚିଛି, ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସ୍ଥିତ ପାଣିକୋଇଲି ପଞ୍ଚାୟତର 2 ନମ୍ବର ୱାର୍ଡର ଫଗୁ ମଲ୍ଲିକ ପିତା କଣ୍ଡୁରି ମଲ୍ଲିକଙ୍କ ଘରେ ନିଆଁ ଲାଗିଯାଇ ଅନୁମାନିକ ପାଖାପାଖି 2 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ସମସ୍ତେ ପରିବାର ଲୋକେ ଘର ପଛପଟେ ଧାନ କାମରେ ବ୍ୟସ୍ତ ଥିବାବେଳେ ଅଚାନକ ଘରେ ନିଆଁ ଲାଗିଯାଇ ଘରେ ଥିବା ସୁନା ଗହଣା, ଟଙ୍କା, ଡ୍ରେସ୍, ଲୁଗାପଟା ସହିତ ଅତ୍ୟାଧୁନିକ ସାମଗ୍ରୀ ଜଳିଯାଇଛି। ନିଆଁ ଲାଗିଯାଇଥିବା ଦେଖି ଗାଁର ସମସ୍ତ ଲୋକ ଏକତ୍ରିତ ହୋଇ ନିଆଁକୁ ଆୟତ୍ତନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରେ ଥିବା ସମସ୍ତ ଟଙ୍କା, ସୁନା ଗହଣା, ବସ୍ତ୍ରକୁ ନିୟନ୍ତ୍ରିତ କରିପାରିନଥିଲେ। ଉକ୍ତ ସ୍ଥାନରେ ଆର୍ଆଇ ଏବଂ ପାଣିକୋଇଲି ସରପଞ୍ଚ ପହଞ୍ଚି ସରକାରୀ ସ୍ତରରେ ପାଲ ପ୍ରଦାନ କରିଥିବା ଖବର ଆସିଛି। ଦେଖାଯାଉ ଫଗୁ ମଲ୍ଲିକଙ୍କୁ ସରକାର ତରଫରୁ କ'ଣ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲାରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦେବେ ତମ ନାଁଟା କ'ଣ?
ମୋ ନାଁ କାବେରୀ ମଲ୍ଲିକ।
କ'ଣ କହିବେ, କେମିତି କ'ଣ କେତେ ଟଙ୍କାର ଜିନିଷ କ୍ଷୟକ୍ଷତି ହେଇଛି?
ଝିଅ ନାଇଁ ପଲଙ୍କଟେ କରିଥିନି, ସେ ବାହାଘର କରିମି ବୋଲି ପୋଡ଼ି ଯାଇଛି। ଆଉ
ଆଉ ସବୁ କ'ଣ କରିଥିଲେ?
କାନଫୁଲ ହଳେ ପଟିକିରେ କରିଥିନି। ଆଉ
ପାଉ କ'ଣ ସେଇ ଯେଉଁ ନିଆଁରେ ପୋଡ଼ିଯାଇଛି?
ପାଉ ତ ନ ଖେଳୁଛୁ ଆଉ।
ଆଉ କ'ଣ ନିବେଦନ କରିବେ ସରକାର କତିରେ?
ତାଙ୍କ ଦୟା ଯାହା କରିବେ, ଆଉ ତାଙ୍କରି ଉପରେ ଛାଡ଼ିଦେନି। ଆଉ ଆମେ ତ ଗରିବ ଲୋକ ଆଉ।
ରାସନ କାର୍ଡ଼ ଫାସନ କାର୍ଡ଼ ପୋଡ଼ିଯାଇଛି କ'ଣ ଦେଖାଉଥିଲେ ସବୁ?
ହଁ, ସେ ଟିକେ ନିଆଁ ନାଗି ଯାଇ ସବୁ ଆଉ।
ଫଗୁମଳି।
କ'ଣ କେମିତି ଘର ନିଆଁ ଲାଗିଲା, କେତେବେଳେ ସମୟ ଲାଗିଲା?
7ଟା ବେଳେ ଆମେ ତ ଗୋରୁ ବାନ୍ଧିକି ଦେଖିଲା ବେଳକୁ ତାର ଜଳୁଛି ଆଉ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ମିନିମମ୍ ଲକ୍ଷେ ଖଣ୍ଡ ଟଙ୍କା ହେଇଯିବ।
ହଁ, ଗୋରୁ ଗାଈର କିଛି ଅସୁବିଧା ହେଇଛି?
ନା, କାରି ହେଇନି।
ପିଲା ଛୁଆଙ୍କର କିଛି ଅସୁବିଧା ହେଇନି?
ନା, ଛୁଆଙ୍କର କିଛି ହେଇନି।
ତମ ପିଠିଟା ପୋଡ଼ି ଯାଇଛି?
ମୋ ପିଠିଟା ପୋଡ଼ି ଯାଇଛି, ଖାଲି ପଡ଼ିକି ନିଆଁ ଆଉ।
ଓହୋ। ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଘର ଜଳି ଯାଇଛି ନା?
ପୁରା ଜଳି ଯାଇଛି, କିଛି ନାହିଁ।
ବାସ ମାନେ ସେଇ ଘରେ ରହୁଥିଲେ?
ସେଇ ଘରେ ଆମେ ରହୁଛୁ ଆଉ।
ଓହୋ, ବାସନ କୁସନ ବି ସବୁ ନଷ୍ଟ ନାଇଁ କି?
ନଷ୍ଟ ହେଇଯାଇଛି। ହଁ।
ଶୋଇବା ବସ୍ତ୍ର ଲୁଗାପଟା ସବୁ ନଷ୍ଟ ନାଇଁ କି?
ଲୁଗାପଟା ଲୁଗାପଟା ସବୁ ବାହାର କରିପାରିନି, ସବୁ ଜଳିଯାଇଛି ଆଉ।
କ'ଣ କରିବେ ସରକାର କତିରେ, କ'ଣ ନିବେଦନ କରିବେ?
ଆଉ କ'ଣ କରିମୁ ଆଉ, ସେ ଯାହା କରିବେ।
ହଉ, ଠିକ୍।